ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ତ ଚାଲନ୍ତୁ ଆଜି ମଟର କଚୋଡ଼ି ବନେଇବା। ତ ବର୍ତ୍ତମାନ ତ ମଟର ପୁରା ବଜାରରେ ଶସ୍ତା ବି ମିଳୁଛି ଆଉ ଆଣିକି ଆମେ ଏମିତି ବନେଇ ପାରିବା। ଗ୍ରୀନ୍ ମଟର ତ ସବୁବେଳେ ମିଳେନି, ଏଇ ସମୟରେ ମିଳିଥାଏ। ତ ଚାଲନ୍ତୁ ଦେଖିବା କେମିତି ବନେଇଛି ମଟର କଚୋଡ଼ି। ତ ଦେଖନ୍ତୁ, ଆଉ ଭିଡ଼ିଓକୁ ଯଦି ଭଲ ଲାଗିବ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି ମଟର କଚୋଡ଼ି। ତ ପ୍ରଥମେ ମୁଁ କଚୋଡ଼ି ବନେଇବା ପାଇଁ ଏଠି ତା'ର ମାନେ ଡୋଟା ବନେଇଦେବା। ଆଉ ମଇଦା ନେଇଯାଉଛି। ମଇଦା ଆପଣମାନେ ଯେତିକି ଘରେ ଯେତିକି ଜଣ ଅଛନ୍ତି, ସେଇ ହିସାବରେ ଆପଣମାନେ ମଇଦାକୁ ନେଇପାରିବେ। ଚକଟିକି ପାଇଁ କେତିକି ବନେଇବେ, କେତିକି କ୍ୱାଣ୍ଟିଟିର ବନେଇବେ, ସେଇ ହିସାବରେ ଆପଣମାନେ ମଇଦା ନେବେ। ଆଉ ଗୋଟେ ବଡ଼ ଗିନାରେ ଗିନାଟେ ମୁଁ ମଇଦା ନେଇଯାଇଛି। ଆଉ ସେଇଟାକୁ ଟିକେ ମୁଁ ଚଲେଇଦେଲି, କ'ଣ ପାଇଁ ଯଦି କିଛି ଥିବ ଗୁଡ଼ିକି କ'ଣ, ସରି, ଗୋଟା ଥିବ, ସେଇଟା ବାହାରି ପଡ଼ିବ। ତାପରେ ଦେଖନ୍ତୁ, ମୁଁ ଏଥିରେ ଦେଶୀ ଘିଅ ଦେଇଦେଉଛି। ଆଉ ଆପଣମାନେ ଯଦି ଚାହିଁବେ, ମାନେ ରିଫାଇଣ୍ଡ ଅଏଲ୍ ମଧ୍ୟ ଦେଇପାରିବେ ଖାସ୍ତା ପାଇଁ। ଆଉ ଦେଶୀ ଘିଅଟା ଦେଲେ କ'ଣ ହେଉଛି, ବହୁତ ବଢ଼ିଆ ତା'ର ଖାସ୍ତାଟା ଭଲ ହୋଇଥାଏ। ତ ମୁଁ 3-4 ଚାମଚ ଦେଶୀ ଘିଅ ଏଥିରେ ଦେଇଦେଉଛି। ଯଦି ଘିଅ ନଥିବ, ଆପଣମାନେ ରିଫାଇଣ୍ଡ ଅଏଲ୍ ମଧ୍ୟ ନେଇପାରିବେ, କିନ୍ତୁ ସୋରିଷ ତେଲ ଦେବେନି, ତା'ର ଗୋଟେ ସ୍ମେଲ୍ ରହିଯିବ। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବଢ଼ିଆ ମାନେ କଚୋଡ଼ି ବନିଥାଏ ତା'ର ଏଇଟା କ୍ରିସ୍ପି ହେଇକି ପୁରା ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥାଏ। ଏମିତି ବନେଇଥାନ୍ତୁ, ଘରେ ବନେଇକି ଦେଖିବେ, ପିଲାମାନେ ବାହାରୁ କିଣିବାକୁ ପସନ୍ଦ କରିବେନି। କଚୋଡ଼ି, ସମୋସା ସବୁ ବାହାରୁ କିଣିଥାନ୍ତି, କେଉଁ ତେଲରେ ସେମାନେ ଛାଣିଥାନ୍ତି। କିନ୍ତୁ ଘରେ ଯଦି ଆମେ ଏମିତି ବନେଇବା, ନିଜର ହିସାବରେ ଆମେ ନିଜେ ଯେଉଁ ଭଲ ତେଲ ୟୁଜ୍ କରିକି ବନେଇ ପାରିବା। ତ କଳା ଜିରା ନେଇଗଲି। ତାପରେ ଲୁଣ ଆଉ ମାନେ ଦେଶୀ ଘିଅ ପକାଇଥିଲି ସେଥିରେ, ସେଇଟା ମିଶାଇ ସାରିଲା ପରେ ମୁଁ ତାପରେ କଳା ଜିରା ନେଇଗଲି। ଆପଣମାନେ ରିଫାଇଣ୍ଡ ଅଏଲ୍ ନେଲେ ମଧ୍ୟ ଏମିତି ମିଶାଇ ଦେବେ। ତ କେମିତି ଜାଣିବା ଆମେ ଖାସ୍ତାଟା ପୁରା ପରଫେକ୍ଟ ହେଇଛି ବୋଲି? ଆମେ କେମିତି ଜାଣିବା? ଏଇଟା ପୁରା ସବୁ ମିଶାଇ ସାରିଲା ପରେ ଏମିତି ଦେଖନ୍ତୁ, ପୁରା ଏମିତି ଇଏ କରିବେ, ବିଣ୍ଡା ହେଇଯିବ ଆଉ ସେଇଟା ପୁରା ଗୋଟା ହେଇକି ରହିବ। ତାହେଲେ ଜାଣିବେ ଆପଣଙ୍କର ଖାସ୍ତା ପୁରା ହେଇଗଲା, ବହୁତ ବଢ଼ିଆ ହେଇଛି। ଆଉ ଏବେ ଆମେ କ'ଣ କରିବା? ଅଳ୍ପ ଅଳ୍ପ ପାଣି ଦେଇକି ଏଇଟା ଚକଟିବା। ପୁରା ମିଶାଇଦେଲି ଲୁଣ, କଳା ଜିରା ଆଉ ଘିଅ ହେଉ କି ତେଲ ହେଉ ନେଇକି ମିଶାଇକି ତାପରେ ଅଳ୍ପ ଅଳ୍ପ ପାଣି ଦେବା। ଟିକେ ଟାଇଟ୍ କରିବେ ଡୋକୁ, ରୁଟି ଟାଇପ୍ର କଅଁଳ କରିବେନି, ସେଇଟା ନଈ ଭଳିଆ ହେଇଯିବ। ଟାଇଟ୍ କଲେ ପୁରା ଖାସ୍ତାଟା ପରଫେକ୍ଟ ହେବ, ଯେମିତି ସମୋସାର ହୋଇଥାଏ, ପୁରା କ୍ରିସ୍ପି ହେଇକି ବହୁତ ବଢ଼ିଆ ଲାଗିବ। ତ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଏଟାକୁ ଚକଟି ଦେଉଛି। ତାପରେ ଆମେ ମାନେ ମଟରର ତା'ର ଡୋଟା ଇଏଟା ବନେଇବା, ଷ୍ଟଫିଂଟା। ପ୍ରଥମେ ଆମେ ଏଇଟାକୁ ଡୋଟାକୁ ବନେଇକି ରଖିଦେବା। ଆଉ ବର୍ତ୍ତମାନ ତ ମଟର ମିଳୁଛି ବଜାରରେ, ଆପଣମାନେ ମଟର ହେଉ ଆଳୁର କଚୋଡ଼ି ବନେଇ ପାରିବେ, ମଟର କଚୋଡ଼ି ବନେଇ ପାରିବେ। ଆଉ ବର୍ତ୍ତମାନ ମାର୍କେଟରେ ମିଳୁଛି, ସେଥିପାଇଁ ମୁଁ ମଟର କଚୋଡ଼ି ବନାଉଛି। ଆଳୁର କଚୋଡ଼ି ମଧ୍ୟ ପୁରା ଏଇ ପ୍ରୋସେସ୍ରେ ହିଁ ଆମେ ଅଟାଟାକୁ ଦଳିକି ରଖିବା। ଦେଖନ୍ତୁ, ଅଟାଟା ହେଇଗଲା ଆମର, ଏତିକି ଟାଇଟ୍ ବନେଇଛି। ଦେଖନ୍ତୁ, ରୁଟିଠୁ ଟିକେ ଟାଇଟ୍ ବନେଇବା। ରୁଟି ଯେମିତି ସଫ୍ଟ ଦଳୁଛନ୍ତି, ତାଠୁ ଟିକେ ଟାଇଟ୍ ଆମେ ଅଟାଟାକୁ ଦଳିବା, ମଇଦାଟାକୁ। ଦେଖନ୍ତୁ, ତାପରେ ଏବେ ଆମେ ଏଇଟାକୁ ରଖିଦେବା, ଡୋଟାକୁ ଏବେ ଘୋଡ଼େଇକି ରଖିଦେବା। ତାପରେ ଚାଲନ୍ତୁ ଆମେ ମଟରର ମାନେ ଇଏ ଷ୍ଟଫିଂଟା ବନେଇବା। ଦେଖନ୍ତୁ, କେତେ ସୁନ୍ଦର ପୁରା ଚକଟା ହେଇଗଲା। ଏବେ ଆମେ ଏଟାକୁ ଘୋଡ଼େଇକି ରଖିଦେବା। ତାପରେ ମୁଁ କଢ଼େଇ ବସେଇକି ପୁଣି ଅଏଲ୍ ନେଇଗଲି 2-3 ସ୍ପୁନ୍। ସେଥିରେ ଦେଖନ୍ତୁ ଜିରା ଫୁଟଣ ପକାଇଦେଲି। ତାପରେ ମୁଁ ସେଥିରେ ଟିକେ ହିଙ୍ଗ ପକାଇଦେବି। ଆଉ ଆମେ ଏଇଟା ମଟରଟା ନେଉଛନ୍ତି ଆଉ ତାପରେ ମଇଦା ବନାଉଛନ୍ତି, ହିଙ୍ଗଟା ପାଚନ ପାଇଁ ଆମର ଭଲ ହେଇଥାଏ। ତ ଯେକୌଣସି ଜିନିଷରେ ହିଙ୍ଗ ପକାଇ ପାରିବେ, ହେଙ୍ଗୁ। ତାପରେ ଆମେ ସେଠାରେ ଦେଖନ୍ତୁ ଜିରା ଫୁଟିଗଲା। ଜିରା ଫୁଟିଗଲା ପରେ ଆମେ ସେଥିରେ ଅଦା ରସୁଣ ଯେଉଁ ପୁରା ଚପ୍ କରି କାଟିଥିବା, ଅଦା ରସୁଣର ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଅଦା ଆଉ ରସୁଣକୁ ପୁରା ଛୋଟ ଛୋଟ କରି ଚୁନା ଚୁନା କରି କାଟି ଦେଇଥିଲି। କୁଟିକି ମଧ୍ୟ ପକାଇ ପାରିବେ, କିନ୍ତୁ ଏମିତି କାଟିକି ପକାଇଥାଏ ମୁଁ ସବୁବେଳେ, ସମୋସା ହେଉ କି କଚୋଡ଼ି ଯାହା ବନେଇବି, ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତାପରେ ଆମେ ଏଥିରେ କଞ୍ଚା ଲଙ୍କା କାଟିକି ରଖିଥିବା ପକାଇଦେବା। କଞ୍ଚା ଲଙ୍କା ମଧ୍ୟ ପୁରା ଛୋଟ ଛୋଟ ଚୁନା ଚୁନା କରି କାଟିଥିବେ। ଆଉ ଏସବୁ କାଟାକୁଟି କରିବାରେ ମୋ ହଜବେଣ୍ଡ ହେଲ୍ପ କରନ୍ତି, ସିଏ ହିଁ କାଟି ଦେଇଥାନ୍ତି। ପୁରା ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ସବୁ କାଟି ଦେଇଥିଲେ। ତାପରେ ଆମେ ସେଥିରେ ପିଆଜ ମଧ୍ୟ ପୁରା ଚୁନା ଚୁନା କରି କଟା ହେଇଛି, ସେଟା ପକାଇଦେବା। ତାପରେ ପିଆଜକୁ ଭାଜିବା। ଦେଖନ୍ତୁ, ମଟର ଏଇଟା ଆମର ମାନେ ମଟରକୁ ସବୁବେଳେ ଆମର ଏମିତି ଛଡ଼େଇକି ରଖିଦେଇଥାନ୍ତି ମୋ ହଜବେଣ୍ଡ। ତା ଆମେ 2 କେଜି ମଟର ପୁରା ଆଣି ଆସିଥିଲୁ। ଏଠି ତ 50 ଟଙ୍କା ଅଛି, ଗାଁରେ କେତିକି ଅଛି କେଜାଣି। ତାପରେ ଆମେ ଏଇଟା ଏବେ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା, ଟିକେ ଗରମ ମସଲା ପକାଇଦେବା ସେଇ ଭଜାରେ। ତାପରେ ଟିକେ ଚାଟ୍ ମସଲା ପକାଇଦେବା। ଟିକେ ଚାଟ୍ ମସଲାଟା ଟିକେ ଚଟପଟା ଖଟା ଲାଗିବ, ବଢ଼ିଆ ଲାଗିବ।
ତାପରେ ଆମେ ସେଇ ମସଲାଟାକୁ ଭାଜିବା। ଆଉ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ପକାଇ ଦେଇଛନ୍ତି। ତାପରେ ଆମେ ଏଟାକୁ ଟିକେ ଭାଜିବା। ଦେଖନ୍ତୁ, ତାପରେ ଆମେ ଏଥିରେ ମଟରକୁ ପକାଇବା। ଯେତିକି ଆପଣମାନେ କରିବେ ସେଇ କ୍ୱାଣ୍ଟିଟିର ମଟର ପକାଇବେ। ଯଦି ବେଶୀ କରିବାକୁ ଚାହୁଁଛନ୍ତି ବେଶୀ ପକାଇବେ। କେତିକି ଆପଣମାନେ ଷ୍ଟଫିଂ ଦେବେ ସେଇ କ୍ୱାଣ୍ଟିଟିର ମଟର ଆପଣମାନେ ଏଥିରେ ନେଇପାରିବେ। ତାପରେ ଆମେ ଭାଜିବା ମଟରଟାକୁ। ଆମେ ମାନେ ଟିକେ ଭାଜିକି ତା'ର କଞ୍ଚା ସ୍ମେଲ୍ ଯିବ ଆଉ ଟିକେ ସିଝିଯିବ ଯେମିତି ମଟରଟା ମସଲା ସହିତ, ସେମିତି ଭାଜିବା। ହାଲକା ଟିକେ ପାଣି ଦେଇକି ଆମେ ଏଟାକୁ ଘୋଡ଼େଇ ଘୋଡ଼େଇ ମଧ୍ୟ ଟିକେ ଭାଜିବା ମସଲା ସହିତ ମଟରଟା। ଟିକେ ଅଳ୍ପ ପାଣି ଦେବା, କ'ଣ ପାଇଁ ମସଲାଟା ନହେଲେ ଜଳିଯିବ ଆଉ ମଟରଟା ମଧ୍ୟ ସିଝିଯିବ। ତ ମୁଁ ଏଟାକୁ ଘୋଡ଼େଇ ଘୋଡ଼େଇ ଭାଜି ଦେଉଛି, ମସଲା ସହିତ ମଟରଟା ମଧ୍ୟ ସିଝିଯିବ। ତ ଦେଖନ୍ତୁ, ଟିକେ ଘୋଡ଼େଇ ଦେଲା ପରେ 1-2 ମିନିଟ୍ରେ ମଟରଟା ସିଝି ଯାଇଛି। ତାପରେ ଆମେ ସେଇ ମସଲା ସହିତ ମଟରଟାକୁ ମାନେ ଏମିତି ଇଏ କରିଦେବା, ପ୍ରେସ୍ କରିଦେବା। ଯଦି ଆପଣମାନେ କୁଟୁଣିରେ କୁଟି ପାରିବେ, ଆଉ ଗ୍ରାଇଣ୍ଡରରେ ପୁରା ପେଷ୍ଟ ଭଳିଆ ହେଇଯିବ, ଭଲ ଲାଗିବନି। ସେଥିପାଇଁ ମେସରରେ ମେସ୍ କରିପାରିବେ, ନହେଲେ କୁଟୁଣି ଥିବ ଯଦି ଥିବ ସେଥିରେ ମଧ୍ୟ କୁଟି ପାରିବେ। ତ ଏମିତି ମେସ୍ କଲା ଫଳରେ ପୁରା ବହୁତ ବଢ଼ିଆ ମେସ୍ ହେଇଯିବ। ଦେଖନ୍ତୁ, ପୁରା ପେଷ୍ଟ ହେଇଗଲା। ଆଳୁ ଯେମିତି ଆମେ ଚକଟନ୍ତି, ଯେମିତି ମେସ୍ କରନ୍ତି, ସେମିତି ମଟରଟାକୁ କରିବା। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ମେସ୍ ହେଇଯାଇଛି। ଆଉ ପୁରା ବେଶୀ ମାନେ ପେଷ୍ଟ ହେଇ ହେବନି ଏମିତି କଲେ, ଆଉ ଫାଟିକି ସେ ମଟରଟା ମେସ୍ ହେଇଯିବ, ଭଲ ଷ୍ଟଫିଂ ଦେବା ପାଇଁ ହେବ। ତାପରେ ଦେଖନ୍ତୁ, ଏବେ ଆମେ ଷ୍ଟଫିଂ ଦେବା। ଏମିତି ଅଳ୍ପ ଅଳ୍ପ ନେଇକି ଗୁଳା, ଦେଖନ୍ତୁ, ଅଳ୍ପ ଗୁଳା ନେଇକି ଆମେ ଯେମିତି କାକରା ପିଠାରେ ଆମେ ଯେମିତି ପୁର ଦିଅନ୍ତି, ସେମିତି ସେଇଠି ମାନେ ଅଳ୍ପ କିଛି ମଟରର ସେଇ ଷ୍ଟଫିଂ ଆଣିକି ଦେଇକି ଏଟାକୁ ଏମିତି ବନ୍ଦ କରିବା। ଚାରିପଟୁ ଏମିତି ବନ୍ଦ କରିବେ। ତାପରେ ଦାବିକି ଏମିତି କରିକି ଦେଖନ୍ତୁ, ଏମିତି ପ୍ରେସ୍ କରିଦେବା। ତାପରେ ଆମେ ଏଇଟା ହାଲକା ହାଲକା କରିକି ଟିକେ ଟିକେ ବେଲିଦେବା, ଯେମିତି ପିଠା କାକରା ପିଠା କରନ୍ତି, ଯେମିତି ପୁରଟା ବାହାରିବନି। ତ ଦେଖନ୍ତୁ, ହାଲକା ହାଲକା କରି ମୁଁ ଏଟାକୁ ବେଲିଦେବି। ବେଶୀ ପ୍ରେସ୍ କରିବାନି କି ବେଶୀ ପତଳା କରିବାନି, ଏତିକି ପତଳା ରଖିବା। ଦେଖନ୍ତୁ, ମୁଁ ଏତିକି ପତଳା ରଖିଛି। ତାପରେ ଆମେ ଏଇଟାକୁ ଏବେ ଅଏଲ୍ ଗରମ ହେଇଗଲାଣି, ତାପରେ ଆମେ ଏଇଟାକୁ ଅଏଲ୍ରେ ପକାଇଦେବା। ବେଶୀ ମାନେ ଗରମ କରିବେନି ଫାଷ୍ଟ ଥର, ମାନେ ଅଳ୍ପ ଗରମ ଥିବ ପକାଇବେ, ନହେଲେ ସେଇଟା ପୁରା ଡିମଡିମା ହେଇଯିବ। ତାପରେ ଆମେ ସେଟାକୁ ଏପଟ ସେପଟ କରି ଓଲଟେଇବା। ଆଉ କିଛି ସମୟ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ କରିବା, ହାଇ ଫ୍ଲେମ୍ କରିବାନି, ଜଳିଯିବ। ଦେଖନ୍ତୁ ତ, ସିଏ ଅଟୋମେଟିକ୍ ଉପରକୁ ଆସିକି ଫୁଲିବାରେ ଲାଗିଲାଣି। ତାପରେ ସେଟାକୁ ଓଲଟେଇ ଦେବା ଏପଟେ। ଦେଖନ୍ତୁ, ତାପରେ ଏପଟ ସେପଟ କଲେ ସେ ଅଟୋମେଟିକ୍ ଫୁଲିଯିବ। ଏବେ ଏଇଟା ଆମର ହେଇଗଲାଣି, ଏଇଟା ବାହାର କରିବା। ଦେଖନ୍ତୁ, ପୁରା ସିଝିବାକୁ କ'ଣ ପାଇଁ ନା ମିଡ଼ିୟମ୍ ଫ୍ଲେମ୍ ରଖିବେ, ନହେଲେ ଭିତରଟା ସିଝିବନି ଆଉ ପୁରୀଟା ଖାସ୍ତା ହେବନି ଭଲ କି। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ବେଶୀ ହାଇ ଫ୍ଲେମ୍ କରିବେନି। ତାପରେ ସେଇଟା ବାହାର କରିସାରିକି ମୁଁ ଦୁଇଟା ପୁଣି ପକାଇ ଦେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ହେଇଗଲାଣି। ଏମିତି ଲାଲ କରିକି ଆମେ କଚୋଡ଼ି ଗୁଡ଼ିକୁ ବାହାର କରିବା। ଆଉ ସବୁଗୁଡ଼ିକ କଚୋଡ଼ି ବି ହେଇଗଲାଣି। ଦେଖନ୍ତୁ, ଏଇଟା ମଧ୍ୟ ହେଇଗଲା, ମୁଁ ବାହାର କରିଦେଉଛି। କେମିତି ଲାଗିଲା ଆପଣମାନଙ୍କୁ କଚୋଡ଼ିର ରେସିପିଟା? ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଗୋଟେ କଚୋଡ଼ିର ତା'ର ଷ୍ଟଫିଂଟା ବାହାରି ପଡ଼ିଥିଲା ବୋଲି ତେଲଟା ଦେଖନ୍ତୁ ଟିକେ କଳା ହେଇଯାଇଛି, ମାନେ ତା'ର ଷ୍ଟଫିଂ ବାହାରି ପଡ଼ିଲା ବୋଲି। ଆଉ ଏବେ ଆମେ ସବୁ ପରଷି ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ମଟର କଚୋଡ଼ି। ଜଳଖିଆରେ ଚଟଣି ସହିତ, ଚାହା ସହିତ, ସ୍ନାକ୍ସରେ, ଜଳଖିଆରେ ଖାଇପାରିବେ। ପିଲାମାନଙ୍କୁ ମଧ୍ୟ ଟିଫିନରେ ଦେଇପାରିବେ। କେତେ ସୁନ୍ଦର ବନିଛି ଦେଖନ୍ତୁ ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। Thank you.